Air defence system. Jammu Akhnoor ସେକ୍ଟରରେ ଥିବା ଭାରତୀୟ ସେନାର ବେସ୍ କ୍ୟାମ୍ପରେ ନ୍ୟୁଜ୍ 18 ଟିମ୍। ଅପରେସନ ସିନ୍ଦୁରରେ ଏଠାରୁ ପାକିସ୍ତାନକୁ ମିଳିଥିଲା ମୁହଁତୋଡ଼ ଜବାବ। ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନ ଲିଙ୍କ। ପାକ୍ ଦୂତାବାସ ସହ ଖୋଲାଖୋଲି ସମ୍ପର୍କ। ପହଲଗାମ ଆକ୍ରମଣ ପରଦିନ ହୋଇଥିଲା ସେଲିବ୍ରେସନ। କେକ୍ ଧରି ନେଇ ଯାଇଥିବା ବ୍ୟକ୍ତିଙ୍କ ସହ ପୂର୍ବରୁ ନଜର ଆସିଥିବା ନେଇ ଚର୍ଚ୍ଚା। ଶେଷ ମୁହୂର୍ତ୍ତରେ ଟାର୍ଗେଟ ବଦଳାଉଥିଲେ ଡୋଭାଲ। ଚକମା ଖାଇଥିଲା ପାକିସ୍ତାନ। ପ୍ରଥମେ ଆତଙ୍କୀ ଆଡ୍ଡା, ଦ୍ୱିତୀୟରେ ପାକ୍ ସେନାକୁ ନିଶାନା ସାଧିଥିଲେ ଏନ୍ଏସ୍ଏ। ପୁରା ମିଶନ ପାଇଁ ନିଆଯାଇଥିଲା ଇସ୍ରୋର ସହାୟତା। ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ହୋଇପାରେ ବଡ଼ ହଲଚଲ। କିଛି ଅନ୍ତର୍ଜାତୀୟ ମଡେଲର ଆକଳନ। 26ରେ ଲଘୁଚାପ, 29ରେ ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ଓଡ଼ିଶାରୁ ବିଦା ହେବେ ଅବୈଧ ବାଂଲାଦେଶୀ। ଆଜିଠାରୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟରେ ହଟସ୍ପଟ ପରି ଖୋଜାଯିବ। ଉପକୂଳର 5ଟି ଜିଲ୍ଲାକୁ ଅଧିକ ଗୁରୁତ୍ୱ। ଆଜିଠାରୁ ଖରିଫ ଧାନ କିଣା। କଳାହାଣ୍ଡିରେ ରବି ଧାନ ସଂଗ୍ରହ ପାଇଁ ଖୋଲିବ 145 ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 20,90,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ।